ଏ ଯୀଶୁ, ବାବା ମତେ ଡାକ୍ତର ଦେଖୁଛନ୍ତି, ତୁ ଏଠି କଣ କରୁଛୁ?
ପଢୁଛି ଦିଦି। ଭେଣ୍ଟିଲେଟର ଥାଇ ବି ବାବା ମୋ ସମସ୍ତଙ୍କ ବିଷୟରେ ଯୋଉ ଚିଠି ଲେଖିକି ଯାଇଛନ୍ତି, ସେଇଟା ସବୁ ଲେଖୁଛି।
ବାପା ଚିଠି ଲେଖିଛନ୍ତି?
ଦିଦି ତ ଦେହ ହାତ କିଛି ଧରୁନି କି ଆଖି ବି ଖୋଲୁନି। ବୋଧେ ଆଗରୁ ଲେଖିଦେଇ କପି କରି ରଖିଥିଲେ। ମୁଁ ବିଛଣା ସଜଡ଼ା ସମୟରେ ପାଇଲି। ମୋ ପାଇଁ କଣ ଲେଖିଛନ୍ତି, ମୁଁ ଟିକେ ଆଗ ପଢିଦିଏ।
ତୁ ମୋ ଘରର ଚାକର ନୁହେଁ, ମୋ ସବା ସାନ ପୁଅ ତୁ। ମୋର ଦି ପୁଅଙ୍କ ଉପରେ ଯେତିକି ଭରସା, ତାଠୁ 100 ଗୁଣ ଭରସା ତୋ ଉପରେ। ମୋ ଝିଅ ଯମୁନା ଆଖିରେ ଯେମିତି ଲୁହ ନ ଦେଖେ, ସେ ଦାୟିତ୍ୱଟା ତୋ ଉପରେ। ମା ମୋର, ଇଚ୍ଛା ଥିଲା ତୋ ବାହାଘର ଦେଖି ମରିବି। ନିଆଁ ଲଗା ଦଇବଟା ସାହା ହେଲାନି। ମରିବାର ବେଳ ତ ପାଖେଇ ଆସିଲାଣି। ମୋ ଶେଷ କଥା ତୁ ରଖିବୁ। ଭାଇମାନଙ୍କ ଇଚ୍ଛାରେ ନୁହଁ, ଯୋଉଠି ତୋ ମନ ମିଳିବ, ଯାହାକୁ ଦେଖିଲେ ତତେ ଲାଗିବ ଦୁନିଆରେ ସେଇ ଏକା ତୋର, ସେଇମିତି ପୁଅକୁ ତୁ ବାହା ହବୁ। ସ୍ୱର୍ଗରେ ଥାଇ ତୋ ଖୁସି ଦେଖି ମୁଁ ବି ଖୁସି ହେବି ରେ ମା।
ସକାଳୁ ପହରୁ ଭାଗବତ ପଢି ପଢି ମୋ ପାଟି ଘୋଳେଇ ଗଲାଣି। ଚାଲୁନ, ତମ ଭିତରୁ କିଏ ଜଣେ ଭାଗବତ ଧରିବ। କେତେବେଳେ ଯେ ବାପୁ ଚାଲିଯିବେ ସେମାନେ କିଏ କହିବ?
ବାପା ଆମ ସମସ୍ତଙ୍କ ପାଇଁ ଚିଠି ଲେଖିଛନ୍ତି ଗୋମତୀ ମାଉସୀ, ତମ ପାଇଁ ବି।
ମୋ ପାଇଁ? ଦେଖି ଦେଖି।
ଗୋମତୀ, କେଡ଼େ ଧନୀ ଘରର ବୋହୂ ତୁ। ନିଜ ପୁଅକୁ ପାଇବା ପାଇଁ ଶେଷରେ ମୋ ଘରରେ ଚାକରାଣୀ ହେଇ ରହିଲୁ। ମୁଁ ବି ଖୋଜି ଖୋଜି ଥକିଗଲି, ଅନେକ ପଇସା ଖର୍ଚ୍ଚ କରି ନିରାଶ ହେଲି। ଭାବିଥିଲି ତୁ ତୋ ପୁଅକୁ ପାଇବୁ। ତମ ମା ପୁଅଙ୍କ ଓଠରେ ଖୁସି ଦେଖିଲା ପରେ ମୁଁ ଟିକେ ଶାନ୍ତିରେ ମରିବି। ଭଗବାନଙ୍କୁ ଡାକୁଛି, ତୋ ପୁଅ ତୋତେ ଜଲ୍ଦି ମିଳିବ। ମତେ କ୍ଷମା କରିଦେବୁ। ହଁ, ଶୁଣ।